ଏସବିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ଆଖପାଖରେ ଦୁର୍ଗାପୂଜାକୁ ନେଇ ପ୍ରସ୍ତୁତି ଜୋର ଧରିବା ଦେଖିବାକୁ ମିଳିଛି। ଅନେକ ପୂଜା ମଣ୍ଡପରେ ଶିଳ୍ପୀ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଥିବାବେଳେ କିଛି ପୂଜା ମଣ୍ଡପରେ ଶିଳ୍ପୀର ଶେଷ ସ୍ପର୍ଶରେ ପହଞ୍ଚିବାକୁ ଯାଉଛି। ଏହା ସହ ଆକର୍ଷଣୀୟ ତୋରଣ ନିର୍ମାଣ ନିମନ୍ତେ ମଧ୍ୟ କାରିଗରମାନେ ବହୁ ଦୂର ଦୂରାନ୍ତରୁ ଆସି ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ସିନାପାଲି ନେହେରୁ ମଣ୍ଡପରେ ସାମୂହିକ ଦୁର୍ଗାପୂଜା 55ତମ ବର୍ଷରେ ପଦାର୍ପଣ କରିବାକୁ ଥିବା ବେଳେ ଜଗନ୍ନାଥ ଛକର ଦୁର୍ଗାପୂଜା 41ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହା ସହ ସିନାପାଲି ସହରରେ ଶ୍ରୀରାମ ଛକରେ ରାମପୂଜା, ହନୁମାନ ଛକରେ ହନୁମାନ ପୂଜା, ରାବଣ ଛକରେ ରାବଣ ବଧ ନିମନ୍ତେ କମିଟିମାନଙ୍କ ପକ୍ଷରୁ ଜୋରସୋର ଉଦ୍ୟମ କରାଯାଉଛି। ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଦୈବପୀଠଗୁଡ଼ିକରେ ବିଧି ଅନୁସାରେ ଦେବାଦେବୀମାନଙ୍କୁ ପୂଜା ଚାଲୁ ରହିଥିବାରୁ ସବୁଠି ଉତ୍ସାହ ଲାଗି ରହିଛି। ଏଥିସହ ସିନାପାଲି ବ୍ଲକ ଅଞ୍ଚଳର ସିଂଝର, ଟିମନପୁର, ଚଲନା, କୋଲିଆଡଙ୍ଗରି ଆଦି ଗ୍ରାମରେ ମଧ୍ୟ ପୂର୍ଣ୍ଣ ଉତ୍ସାହ ସହ ଦୁର୍ଗାପୂଜା ପ୍ରସ୍ତୁତି ଚାଲୁ ରହିଛି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି।